ସୋସିଆଲ ମିଡ଼ିଆ ଅଭିଶାପ ତ ମୁଁ କହିପାରିବିନି, ଯାହାଫଳରେ ସବୁ ଆସ୍ପିରାଣ୍ଟକୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସବୁ ମାନେ ଅନଲାଇନ୍ ସୋର୍ସରୁ ଯାହା ବି ସିଏ ଯେଉଁ କଣ୍ଟେଣ୍ଟ ଖୋଜୁଛନ୍ତି ସବୁ ହିଁ ମିଳିପାରୁଛି। ତ ମୁଁ କେବେ ବି କହିପାରିବିନି ଅଭିଶାପ ବୋଲି, it's not scene. ତ ଏଇଟା ଗୋଟେ ଭର୍ଚ୍ୟୁ, ଯାହାଫଳରେ ଇଣ୍ଟରନେଟ୍ ୟୁଜ୍ କରିବା ଦ୍ୱାରା ସମସ୍ତେ ହିଁ ବେନିଫିଟ୍ ପାଇପାରୁଛନ୍ତି।
ସୋସିଆଲ ମିଡ଼ିଆ ସୋସିଆଲାଇଜେସନ୍ ପାଇଁ ଠିକ୍ ଅଛି, କିନ୍ତୁ ତାର ଏକ୍ସେସ୍ ୟୁଜ୍ କରିବାଟା ଇନ୍ ଏ ନେଗେଟିଭ୍ we, ଯଦି ଖରାପ ଖରାପ ବାଛିକି ଆମେ ଖରାପଟା ହିଁ ଦେଖିବା, ତାହେଲେ ହିଁ ଖରାପ ହେବ। ତାକୁ ତୁମେ ଭଲରେ ବି ୟୁଜ୍ କରିପାରିବ, ଖରାପରେ ବି। ତ ତାକୁ ଆପଣ କେବଳ ଆଶୀର୍ବାଦ କହିପାରିବେନି କି ଅଭିଶାପ ବି କହିପାରିବେନି।
ସୋସିଆଲ ମିଡ଼ିଆ ଯିଏ ଯେମିତି ହିସାବରେ ଚଲେଇଲେ ସେ ସେମିତି ଭଲ। ତ ଭଲ ହିସାବରେ ଚଲେଇଲେ ତ ଭଲ, ଯଦି ଖରାପ ୟୁଜ୍ କଲେ ତ ଖରାପ।
ପାଇଁ ଯେଉଁମାନେ ବଡ଼ ପିଲା ଅଛୁ ଆମେ, ଆମମାନଙ୍କ ପାଇଁ ଭଲ, କାରଣ ଟାଇମ୍ ପାସ୍ ହେଉଛି। କିନ୍ତୁ ଛୋଟ ପିଲାଙ୍କ ପାଇଁ ତାଙ୍କର ପଢ଼ା ପଢ଼ି ଆଉ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଯେଉଁଗୁଡ଼ା ଛଡ଼ା ହେଉଛି, ତାଙ୍କ ସେ ଦେଖୁଛନ୍ତି, ମୁଣ୍ଡରେ ବହୁତ କିଛି ଚାଲୁଛି, ସେଇଗୁଡ଼ା ତାଙ୍କ ପାଇଁ ଖରାପ। ଆଉ ଯେତିକି ଭଲ ସେତିକି ଖରାପ, କିନ୍ତୁ ଆମ ପାଇଁ ଭଲ। କିନ୍ତୁ ଯିଏ ଶିଖିବ ଠିକ୍, ଯିଏ ଶିଖିବ ଭୁଲ, ସେୟା ହେଲା କଥା। ଆଉ
କେଉଁଠି କିଛି ବି ଅସୁବିଧା ହେଲେ ପ୍ରଥମେ ନ୍ୟୁଜ୍ ଆମେ ସୋସିଆଲ ମିଡ଼ିଆରେ ହିଁ ପାଉଛେ। ଆଉ ଆଜ୍ ଏ ୟୁଥ୍ ଆମେ ବହୁତ ଡିପେଣ୍ଡେଣ୍ଟ ସୋସିଆଲ ମିଡ଼ିଆ ଉପରେ। ଆମ ବେନିଫିଟ୍ ପାଇଁ ହେଉ କି ଆମ ଲସ୍ ପାଇଁ ହେଉ, ଆମେ ସୋସିଆଲ ମିଡ଼ିଆ ଉପରେ ହିଁ ଡିପେଣ୍ଡେଣ୍ଟ। ଆଉ ଅଭିଶପ୍ତ ଏଇଥିପାଇଁ, କିନ୍ତୁ ଯେହେତୁ ଆମର ବହୁତ ଡାଟା ଆଉ ବହୁତ ଟାଇମ୍ କନଜ୍ୟୁମ୍ ହେଉଛି ସୋସିଆଲ ମିଡ଼ିଆ ପାଇଁ, ତ ସେଇଟା ଜମା ଭଲ ନୁହେଁ ନା, ସେଥିପାଇଁ।
ତ ଯେତିକି ଭଲ ସେତିକି ବି ଖରାପ। ମାନେ ଯେଉଁ ଲେବୁଲର ଲୋକଙ୍କ ପାଇଁ ଭଲ, ବେଶୀ ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ଖରାପ ସେଇଟା। ଯେତିକି ଦରକାର, ନେସେସରି ଯେତିକି, ସେତିକି ୟୁଜ୍ କରନ୍ତୁ। ଯେମିତିକି ଆମର ଅନଲାଇନ୍ ପାଠପଢ଼ା, ସେଇ ଟାଇମ୍ରେ ପାଠ ପଢ଼ନ୍ତୁ, ଅଲଗା କିଛି ସୋସିଆଲ ମିଡ଼ିଆ ଉପରେ ଇଏ କରନ୍ତୁନି।
ଆକ୍ଚୁଆଲି ଫୋନ୍ଟା ଯେତିକି ମୋ ହିସାବରେ ଯେତିକି ଭଲ ସେତିକି ବି ଖରାପ। ଏଥିପାଇଁ କି ଫୋନ୍ରେ ବହୁତ ସାରା ଜିନିଷ ବି ତ ଆମେ ଜାଣିପାରୁଛୁ। ଆଉ ଖରାପ ମାନେ ଯେଉଁ ପିଲା ଯେମିତି ୟୁଜ୍ କରିବ ତ ସେ ସେଇଥିରେ ହିଁ ଖରାପ ଅବଭିୟସଲି ପାଇବ।
ଯିଏ ଯେମିତି ସେଇଟା ୟୁଜ୍ କରିବ ସେଇ ଉପରେ ଡିପେଣ୍ଡ କରେ। ସବୁ ଜିନିଷ ଇନଭେଣ୍ଟ ହେଇଛି ହିଁ ଭଲ ପାଇଁକା, କିଛି ମାନେ ତାର ନେଗେଟିଭ୍ ଇମ୍ପାକ୍ଟ ପାଇଁକା କେବେ ଜିନିଷ ଆରମ୍ଭ ହେଇନଥାଏ। ଏକ୍ସେସ୍, ସବୁ ଜିନିଷରେ ଏକ୍ସେସ୍ ହିଁ ଆକ୍ଚୁଆଲି ଖରାପ। ତ ତୁମେ ସବୁ ଜିନିଷ ଯଦି ଏକ୍ସେସ୍ ୟୁଜ୍ କରିବ ତାହେଲେ ସେଇଟା ଖରାପ ହିଁ ହେବ। ଅଦରୱାଇଜ୍ ସୋସିଆଲ ମିଡ଼ିଆ ମାନେ ଆମେ ତ ସୋସିଆଲ ବିଙ୍ଗ ନା, ହ୍ୟୁମାନ୍।
ହ୍ୱାଟ୍ସଆପ୍ ଆଉ ଫେସବୁକ୍ ସେ ଆଡ଼ିକ୍ଟେଡ଼ ହେଇଗଲେ ତୁମେ ତୁମ କ୍ୟାରିୟରରେ କିଛି ବି କରିପାରିବନି। ତ ଯାହାଫଳରେ ଯଦି ଯେଉଁମାନେ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ତ ନିଜକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଇଣ୍ଟରନେଟ୍ is good.
ବହୁତ ପିଲା ବେକାର ବି ହେଉଛନ୍ତି, ବହୁତ ପିଲା ଭଲ ବି ହେଉଛନ୍ତି। କାହିଁକିନା ଯେମିତି ଫର୍ ଏକ୍ଜାମ୍ପଲ୍ ଟିକଟକ୍ ଯେତେବେଳେ ଥିଲା ଗୋଟେ ସୋସିଆଲ ମିଡ଼ିଆ, ସେତେବେଳେ ବହୁତ ଇନକମ୍ ହେଇକି ବହୁତ ଇନଫ୍ଲୁଏନ୍ସର୍ ବାହାରିଲେ। ଇନଷ୍ଟାଗ୍ରାମରୁ ବି ବହୁତ ଇନଫ୍ଲୁଏନ୍ସର୍ ହେଇକି ବହୁତ ମନ୍ଥଲି ଇନକମ୍ କରୁଛନ୍ତି। ବେକାର ହେଉଛନ୍ତି। ଆକ୍ଚୁଆଲି ସେଇଟା ତାଙ୍କ ମେଣ୍ଟାଲିଟି କି ଫୋନ୍କୁ ୟୁଜ୍ କରିକି, ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଯଦି ସେମାନେ ବେନିଫିଟ୍ଟା ନେଇପାରିଲେନି, ତାହେଲେ ସେଇଟା ତାଙ୍କ ପାଇଁ ଲସ୍।
ସମସ୍ତେ ଇଜିରେ ସବୁ ଜିନିଷ ତାଙ୍କ ନିଜ କଥା କହିପାରୁଛନ୍ତି ଆଉ ଲୋକ ବହୁତ ଶୀଘ୍ର ବି ଧରିପାରୁଛନ୍ତି। ସେଥିପାଇଁ ଭଲ। ସମସ୍ତେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉ କି କିଏ ହଇରାଣ ହେଉଛି କି ଗୋଟେ ଲୋକ ଜଣେଇ ପାରୁଛି ସହଜରେ ସବୁ ଜିନିଷ। ଆଗରୁ ତ ସେଇଟା ନଥିଲା, କେହି ଜାଣିପାରୁନଥିଲେ, ତେବେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋତେ ତ ଲାଗୁଛି ଏଇଟା ଠିକ୍ ବୋଲି।
ସବୁ ଜିନିଷର ମେରିଟ୍ ଆଉ ଡିମେରିଟ୍ ବି ଥାଏ। ଯେମିତି ସୋସିଆଲ ମିଡ଼ିଆ ଦ୍ୱାରା ଆମେ ସବୁକିଛି ଜିନିଷ ଜାଣିପାରିଥାଉ କି କେଉଁ ବି ଜିନିଷ ବି ହଉ ଆମେ ଫାଷ୍ଟ ଜାଣିପାରିଥାଉ। ଆମେ ଫୋନ୍ ଓପନ୍ କଲୁ ତ ସୋସିଆଲ ମିଡ଼ିଆ ଦ୍ୱାରା ଆମେ କିଛି ଜିନିଷ ଜାଣିଥାଉ। ତ ଆଉ ବାସ୍ ଗୋଟେ ଜିନିଷ ରହିଲା, ସୋସିଆଲ ମିଡ଼ିଆ ଦ୍ୱାରା କିଛି ପିଲା ଖରାପ ବି ହୁଅନ୍ତି, ଯେଉଁମାନେ ତା'ର ଡିମେରିଟ୍ ୟୁଜ୍ କରନ୍ତି, ଯେଉଁଦ୍ୱାରା କି ସେମାନେ କିଛି କିଛି ବ୍ୟାଡ଼୍ ଇଏରେ ପଳାନ୍ତି ବାସ୍। କିନ୍ତୁ ମୋ ହିସାବରେ ଭଲ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।